ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ଏଭଳି ଅଘଟଣ ଦେଖିବାକୁ ମିଳିଛି ଚୌଦ୍ୱାର ଥାନା ଅନ୍ତର୍ଗତ ନଖରା ପଞ୍ଚାୟତରେ। ସୂଚନା ଅନୁଯାୟୀ, ନଖରା ଗ୍ରାମର ଶତ୍ରୁଘ୍ନ ବାରିକ ପୋଖରୀରେ ଗାଧୋଉଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ପାଣିରେ ବୁଡ଼ିଯିବା ଦେଖି ପୋଖରୀରେ ଗାଧୋଉଥିବା ଅନ୍ୟ ଲୋକମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ତାଙ୍କ ପରିବାର ଲୋକେ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ଶତ୍ରୁଘ୍ନଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସବୁଦିନ ଆସନ୍ତି, ପୋଖରୀରେ ଏମିତି ଗାଧେଇକିନି ଯାଆନ୍ତି। ଆଜି ଦୈବ ଦୁର୍ଘଟଣା, ସେ ଗୋଡ଼ ଖସିଗଲା ତାଙ୍କର, ପୋଖରୀରେ ବୁଡ଼ି ଯାଇଛନ୍ତି। ଦମକଳ ବି ଆସିଲେ, ଜଣେଇଲାଠୁ ଦମକଳ ବି ଆସିଲେ, ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ଆମ ବାପାଙ୍କ ଅବସ୍ଥା ଯାହା ଦେଖିଲୁ, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, କିଛି ସହାୟତା କରନ୍ତୁ।
ନଖରାରେ ଏକ ପୋଖରୀରେ ଶତ୍ରୁଘ୍ନ ବାରିକ ନାମକ ଜଣେ ବ୍ୟକ୍ତି, ବୟସ ହେବ 62 ବର୍ଷ, ପୋଖରୀରେ ଗାଧୋଇଲା ସମୟରେ ପାଦ ଖସି ଯାଇଥିଲା ଆଉ ପାଣିରେ ବୁଡ଼ି ଯାଇଥିଲେ। ପିଲାମାନେ ଆସି ତାଙ୍କୁ ଉଦ୍ଧାର କରିଛନ୍ତି ଆଉ ଗଡ଼ିଆରୁ।